ନାରୀ ସୁରକ୍ଷା ଓ ସମ୍ମାନ ନେଇ ଓଡ଼ିଶା ବାଇକର୍ନି ପକ୍ଷରୁ ରାଜଧାନୀରେ ବାଇକ୍ ରାଲି। ସମାଜରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ରୋକିବା ପାଇଁ ଏହି ବାଇକ୍ ରାଲି ମାଧ୍ୟମରେ ସଚେତନ କରାଯାଉଛି। ଆଜି ସକାଳୁ ଜୟଦେବ ବିହାର ସ୍ୟାଣ୍ଡି ଟାୱାରଠାରୁ ଏହି ବାଇକ୍ ରାଲିର ଶୁଭାରମ୍ଭ ହୋଇଛି। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଏହି ରାଲି ସାରା ଭୁବନେଶ୍ୱର ପରିଭ୍ରମଣ କରି ଲୋକଙ୍କୁ ସଚେତନ କରିବ। ଏଥିରେ 120 ଜଣ ମହିଳା ଓ ପୁରୁଷ ବାଇକ୍ ଚାଳକ ସାମିଲ ହୋଇଛନ୍ତି। ତେବେ ସାରା ଭାରତବର୍ଷରେ 40ଟି ସହରରେ ମଧ୍ୟ ଆଜି ନାରୀ ସୁରକ୍ଷା ନେଇ ସଚେତନ ରାଲି କରାଯାଉଛି। 5000ରୁ ଅଧିକ ବାଇକ୍ ରାଇଡର୍ସ ଏହି ରାଲିରେ ସାମିଲ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି।
ଛୋଟ ଝିଅଠାରୁ ଆରମ୍ଭ କରି ୱିମେନ୍ମାନଙ୍କ ପର୍ଯ୍ୟନ୍ତ ସେମାନଙ୍କୁ କେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦେଇହେବ, ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଓଡ଼ିଶା ବାଇକର୍ନି ତରଫରୁ ଗୋଟେ ମୋଟରସାଇକେଲ ରାଲିର ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଆଇନ ତ ଅଛି, ତା ପାଇଁ କିନ୍ତୁ ସଚେତନତା ଲୋଡ଼ା, ଲୋକମାନେ ବି ଜାଣିବା ଦରକାର। ପ୍ରତିଦିନ ଏଭଳି ଯେଉଁ ଘଟଣା ସବୁ ଘଟୁଛି, ଏହା ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଏ ଟିମ୍କୁ ଧନ୍ୟବାଦ ଜଣାଉଛି।
Participants, actually ଏଇଟା all India level ରେ ହେଉଛି। ଆଜି ଦିନଟାରେ there are 5,000, more than 5,000 bike riders all over India, around more than 40 cities ରେ ride କରୁଛନ୍ତି। So here in Odisha, Odisha Bikerni is hosting it, and we have around 100 plus bikers here as well. So basically our ride purpose ହଉଛି it is an anti-molestation ride. It started with Biking Community of India. Biking Community of India is a Delhi-based organization which brings together all the biking groups.
आज का मोटो ये है, it's ride against molestation. मतलब अगर आपके साथ मोलेस्टेशन हो रहा है, if you are not going to speak, nobody is gonna speak. Speak. और अगर आप देख रहे हैं किसी के साथ हो रहा है, जाके फाइट करने की, लड़ाई करने की जरूरत ही नहीं पड़ती, क्योंकि उन लोगों में ना कोई दम ही नहीं होता। You just need to speak, stop.
It is for no molestation, girls ହଉ କି ବଏଜ୍ ହୁଅନ୍ତୁ, ଏବେ ଜେଣ୍ଡର ସେଣ୍ଟ୍ରିକ୍ ବି ନାହିଁ। ମୋଲେଷ୍ଟେସନକୁ ଦେଖିବା ପାଇଁ ଯଦି ଯିବା ଆମେ, ତ we are trying to stop it basically, and ଆଜି ଆମର କନକ୍ଲୁଡ଼ିଂ ଇଭେଣ୍ଟ, ସୋ ଆମେ କିଛି ଏମିନେଣ୍ଟ ଡିଗ୍ନିଟରିଜ୍କୁ ଡାକିକି ଏଇ ଇଭେଣ୍ଟଟା କରୁଛୁ ଆଜି।
ସବୁ ସିଟିଜେନ୍, ସବୁ ବାଇକରକୁ ଗୋଟେ ଅନୁରୋଧ ଅଛି କି everybody should be part of this thing, everybody should be aware and they should inform. ଏବେ ଯୋଉ ମ୍ୟାଡାମ କହିଲେ, there is a helpline for women 181, please dial if you get any such incident.